Friends, good morning ସମସ୍ତଙ୍କୁ and happy Sunday to all. Welcome back to my channel. ଦେଖନ୍ତୁ, ଆଜି ଗୋଟେ ବଢ଼ିଆ ଡିସ୍ ବନେଇବାକୁ ଯାଉଛି। ହଜବେଣ୍ଡ ବନେଇବେ ମାଟି ହାଣ୍ଡି ମଟନ୍, ମାଟି ହାଣ୍ଡିରେ ଖାସି ମାଂସର ଝୋଳ। ଆଉ ତା ପାଇଁ ମୁଁ ନେଇଯାଇଛି ସାମାନ, ପିଆଜ ନେଇଯାଇଛି, ପିଆଜ ଏଇଟା ନେଇଯାଇଛି 5ଟା ପିଆଜ, ଏଠି ରସୁଣ ଟିକେ ନେଇଯାଇଛି, ଅଦା ଏଠି କାଟିକି ଥୋଇ ଦେଇଛି, ଲଙ୍କା ଟିକେ, କଞ୍ଚା ଲଙ୍କା, ଆଳୁ ଏତିକି, ଆଉ ଟିକେ ସାରୁ ପଡ଼ିବ ଆଣ୍ଡ ଭଣ୍ଡା ବି ପଡ଼ିବ। ହଜବେଣ୍ଡ କହିଲେ ସାରୁ ଟିକେ ଭଣ୍ଡା ଟିକେ ପକେଇବେ, କେମିତି କ'ଣ ଲାଗିବ ମୁଁ ଜାଣିନି, ବଟ୍ ଆଜି ଗୋଟେ ନୂଆ ଷ୍ଟାଇଲରେ ଖାସି ମାଂସ ହେବ ଆମର। ଏଇଠି ମାଂସ ଆସିକି ଥୁଆ ହେଇଛି। ତ ଦେଖନ୍ତୁ ଆଜି କ'ଣ କେମିତି ବନଉଛନ୍ତି ହଜବେଣ୍ଡ ଖାସି ମାଂସ ଝୋଳ, ଦେଖିବା। ଆଉ ମୁଁ ସକାଳୁ ଆଜି ଭିଡ଼ିଓ କରିପାରିନି, ଏବେ ହେଇଛି 11:30। ତ ଆଜି ଭିଡ଼ିଓ ଟିକେ ଲେଟ୍ରେ ଷ୍ଟାର୍ଟ କଲି, ତାପରେ ଲେଟ୍ରେ ଏପର୍ଯ୍ୟନ୍ତ ବି ରୋଷେଇ ହେଇନି, ଲେଟ୍ରେ ସରିବ। ଆମେ ଟିକେ ଦହିବରା ଖାଇ ଦେଇଥିଲୁ। ତ ଦେଖିବା କ'ଣ କେମିତି କେତେବେଳେ ସରୁଛି। ମୋର ତ ବହୁତ ଇଚ୍ଛା ହେଲାଣି ଖାଇବା ପାଇଁ ଏବେଠାରୁ। ଚାଲନ୍ତୁ ଦେଖନ୍ତୁ ଆଗକୁ କେମିତି ବନଉଛନ୍ତି ମଟନ୍, ମାଟି ହାଣ୍ଡି ମଟନ୍। ଦେଖନ୍ତୁ, ଏଇଠି ପିଆଜ 5ଟା ଯେଉଁ ନେଇଥିଲି ଦେଖେଇଥିଲି ଆପଣଙ୍କୁ, ଏଥିରେ ମ୍ୟାରିନେଟ୍ ହେବ ମଟନ୍। ଏବେ ଆଧିରେ ମସଲା ପଡ଼ୁଛି, ହଳଦୀ ମସଲା ପଡ଼ୁଛି, ହଳଦୀ ଗୁଣ୍ଡ, ତାପରେ ଲଙ୍କା ପାଉଡ଼ର ପଡ଼ୁଛି, ତାପରେ ଜିରା ପାଉଡ଼ର, ଧନିଆ ପାଉଡ଼ର ଦେଇଦେବା। ସବୁ ମିକ୍ସ ହେଇଯିବ, ଅଧଘଣ୍ଟା ଆକୁ ଛଡ଼ା ହେଇଯିବ। ଏଇଟା ହେଇଗଲା। ଏବେ ଲୁଣ ଦେଇଦେବା। ଲୁଣ ସ୍ୱାଦ ଅନୁସାରେ ଆପଣ ଦେବେ। ମୁଁ ମ୍ୟାରିନେଟ୍ କରୁଛି, ମୁଁ ତରକାରୀ କଲାବେଳେ ପକେଇବିନି ଆଉ ଜମା, ନହେଲେ ଲୁଣିଆ ହେଇଯିବ। ଆଉ ତେଲଟା ଦେଖନ୍ତୁ, ସୋରିଷ ତେଲ, ଏଇଟା ଟିକେ ଗରମ କରିକି ମ୍ୟାରିନେଟ୍ରେ ଯେଉଁ ହେବ ତା ଦେହରେ ଗୋଳେଇବା, ଗରମ କରିକି ଗୋଳେଇବା ଏଇଟା। ତାପରେ ଗୋଟେ ଲେମ୍ବୁ ତାକୁ ଦେଇଦେବା, ଗୋଟେ ଲେମ୍ବୁ, ଦହି ବି ଦେଇପାରିବେ। ତାପରେ ଏବେ ଆଡ଼୍ କରିବା ଅଦା, ଲଙ୍କା, କଞ୍ଚା ଲଙ୍କାର ପେଷ୍ଟ, ଯେଉଁଟା ଆପଣଙ୍କୁ ଦେଖେଇଥିଲି। ଅଦା, ଲଙ୍କା ଆଉ କଞ୍ଚା ଲଙ୍କାର ପେଷ୍ଟଟା। ଏଇଟା କଞ୍ଚା ପିଆଜରେ ମ୍ୟାରିନେଟ୍ ହେବ ନା, କେମିତି ଲାଗିବ କ'ଣ ଲାଗିବ ଦେଖିବା। ଟିକେ ଆକୁ ଗୋଳେଇ ଦେବା। ଏବେ ଫ୍ରେଣ୍ଡସ୍ ଏଠି ଦେଖନ୍ତୁ, ମୁଁ ରାଇସ୍ ବି ବସେଇ ଦେଇଛି ତା ଭିତରେ, ମଟନ୍ ହେବା ଭିତରେ ରାଇସ୍ ବି ହେଇଯିବ। ତାପରେ ଟିକେ ବି ପାମ୍ପଡ଼ କରିବା ଆମେ। ଏବେ ମଟନ୍ ଆଡ଼୍ କରିବା। ଏଠି ମୁଁ ନେଇଛି ମଟନ୍ କେତେ ଅଛି, 700 ଗ୍ରାମ ଅଛି ମଟନ୍, 750 ମାନେ 800କୁ ଜଷ୍ଟ ଟିକେ କମ୍। ତ ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ନେଇକି ମ୍ୟାରିନେଟ୍ କରିବେ, ଯେତିକି ମସଲା ଦେବେ। ଏବେ ତାକୁ ଗୋଳେଇ ଦେବା ଭଲସେ, ହାତରେ ଗୋଳେଇ ଦେଉଛି କାହିଁକିନା ଭଲସେ ତା ଭିତରେ ଲାଗିବନି ମଟନ୍ର, ତ ହାତରେ ଗୋଳେଇ ଦେଲେ ବେଟର୍ ହେବ। ସାଙ୍ଗମାନେ ଦେଖନ୍ତୁ, ଏଇଥିରେ ଟିକେ ଜାଗା ହେଲାନି ଗୋଳେଇବା ପାଇଁ, ସେଥିପାଇଁ ମୁଁ ପ୍ରେସରରେ ଆଡ଼୍ କରିଦେଲି। ଏଇଟା ଟିକେ ବଡ଼ ପ୍ରେସର ଅଛି। ତ ଏଇଥିରେ ଏବେ ଅଧଘଣ୍ଟା ଛାଡ଼ିଦେବା ଆକୁ, ତାପରେ ଆମେ ଷ୍ଟାର୍ଟ କରିବା ମଟନ୍। ଏବେ ଏଇଟା ସୋରିଷ ତେଲ ଆଡ଼୍ କରୁଛି, ଗରମ ବାଲା ସୋରିଷ ତେଲ। ତ ଏଇଟା ସୋରିଷ ତେଲ ଆଡ଼୍ କରିକି ଆଉ ଥରେ ଭଲସେ ମିକ୍ସ କରିଦେବା। ସେଟା ହଁ ନିଅ।
ଏଇଟା ଫ୍ରେଣ୍ଡସ୍ ହେଇଗଲା, ମ୍ୟାରିନେଟ୍ ହେଇଗଲା। ଏଇଟା ଏବେ ଅଧଘଣ୍ଟା ରହିବ। ଆକ୍ଚୁଆଲି ଏଇଟା ଆମେ ସିଝେଇନୁ, ମାଟି ହାଣ୍ଡିରେ ହେବ ଯେହେତୁ ସେ ତାର ଦେହରେ ହିଁ ସିଝିବ, ତ ଅଲଗା ଟେଷ୍ଟ ଆସିବ। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ମୁଁ ଗୋଟା ମସଲାରେ କ'ଣ ନେଇଛି। ଗୋଟା ମସଲାରେ ବଡ଼ ଅଳେଇଚ ନେଇଛି, ତେଜପତ୍ର ନେଇଛି, ଲଙ୍କା କଞ୍ଚା ଲଙ୍କା 3ଟା ନେଇଛି, ଶୁଖା ଲଙ୍କା 3ଟା, ଗୋଲମରିଚ, ଛୋଟ ଅଳେଇଚ, ଲବଙ୍ଗ, ଡାଲଚିନି। ତ ଏଇଟା ଏବେ ମୁଁ ହାଣ୍ଡି ବସେଇ ଦେଇଛି, ମାଟି ହାଣ୍ଡି। ତ ଏବେ ତାକୁ ଗୋଟା ମସଲା ଆଡ଼୍ କରିବି। ଦେଖନ୍ତୁ ସାଙ୍ଗମାନେ, ଏଇଟା କେତେ କ୍ୟୁଟ୍ ହେଇଛି ହାଣ୍ଡିଟା। ଏବେ ମୁଁ 2 ସ୍ପୁନ୍ ଘିଅ ପକାଇ ଦେଇଛି, ଜଷ୍ଟ ଘିଅ ତାକୁ ମରାହେବ କରିବା ପୂର୍ବରୁ। ଫ୍ରେଣ୍ଡ, ସେଇଟା ଘିଅ 2 ଚାମଚ ଦେଇଥିଲି, ସେଇଟା ଜଷ୍ଟ ଲଗେଇବା ପାଇଁ ହାଣ୍ଡିରେ। ଆଉ ତେଲ ଦେଇଦେଲି, ସୋରିଷ ତେଲ। ଏଇଟା ଟୋଟାଲ୍ ସୋରିଷ ତେଲରେ ହିଁ ବନଉଛି। ଟେଷ୍ଟ ବି ଆସିବ ଭଲ, ଦେଖିବା କେମିତି କ'ଣ ଆସୁଛି। ଏଠି ମୋର ଭାତ ହେଇଗଲାଣି, ମୁଁ ଭାତ ଏବେ ପେଜ ବାହାର କରିଦେବି। ଆଉ ଏଇଟା ଏଇଠୁ ଆଣିଛନ୍ତି, ବଢ଼ିଆ ହେଇଛି ହାଣ୍ଡିଟା। ଏଇଟା ଆରାଉଣ୍ଡ କେତେ ଟଙ୍କା ନେଲା ତ କହୁଥିଲେ, 500 ୟା 400 ନେଲା। ଏଇଟା ବଢ଼ିଆ ହେଇଛି, ତାର ଘୋଡ଼ଣୀ ବି ଅଛି। ଦେଖନ୍ତୁ କେତେ କ୍ୟୁଟ୍ ହେଇଛି ଏଇଟା। ଏଇଟା ମୁଁ ଟିକେ ବଡ଼ ସାଇଜ୍ ନେଲି, କାହିଁକିନା ମୋ ଶାଶୁ ଶ୍ୱଶୁର ବି ଆସିବେ, ଆମେ ଟିକେ ବେଶୀ ଜଣ ହେଇଯିବୁ, ତ ଖାଇବା ବନେଇବାକୁ ସୁବିଧା ହେବ। ଦେଖନ୍ତୁ, ଏବେ ଫ୍ରେଣ୍ଡସ୍ ଗୋଟା ମସଲା ସବୁ ଆଡ଼୍ କରିଦେବା। ଦେଖନ୍ତୁ, ଏଇଟାରେ ମୁଁ ଏଇ କାଠର ଲୁହା ଖଡ଼ିକା ନେଇଛି, କାହିଁକିନା ଏଇଟା ଲୁହାଟା ବାଜିଲେ ଫାଟି ଯାଇପାରେ, ତ ମୁଁ ଏଇଟା ୟୁଜ୍ କରୁଛି। କ'ଣ ଅଛି? ଏବେ ମଟନ୍ ଆଡ଼୍ କରିବା। ଏଇଟା ଆରାଉଣ୍ଡ ଅଧଘଣ୍ଟା ହେଇଗଲାଣି ମ୍ୟାରିନେଟ୍ର। ଏଇଟା ଫ୍ରେଣ୍ଡସ୍ ବହୁତ ସହଜ, ମାନେ ଇଜି, ଖାଲି ମ୍ୟାରିନେଟ୍ କରିକି ପକାହବ। ଆଉ ଟୋଟାଲଟା ପୁରା ସିମ୍ରେ ରହିବ, କାହିଁକିନା ଏଇଟା ମାଟିଟା ଫାଟି ଯାଇପାରେ, ତ ପୁରା ସିମ୍ରେ ହିଁ ଆମେ ତାକୁ କରିବା, ବନେଇବା। ହାଇ।
ହାଏ। ଘୋଡ଼େଇ ଦବ।
ଏଇଟା ଏମିତି ଘୋଡ଼େଇ ଦେବା, ଦେଖିବା କେତେ ଟାଇମ୍ରେ ହେଉଛି। 45 ମିନିଟ୍ସ ଲାଗିବ ନା। ସାଙ୍ଗମାନେ, ଏବେ ଦେଖନ୍ତୁ, ଏଇଥିରେ ମୁଁ ଆଡ଼୍ କରୁଛି ଭଣ୍ଡା ଟିକେ ଆଉ ସାରୁ। ସାରୁ ଟିକେ ନେଇଛି, ଭଣ୍ଡା ବି ଟିକେ ନେଇଛି, କାହିଁକିନା ଭଣ୍ଡାଟା ହେଉଛି ମଟନଟା ଟିକେ ଜଲ୍ଦି ସିଝିଯିବ, କାହିଁକିନା ଆମେ ତାକୁ ପ୍ରେସରରେ ସିଝେଇନେ ସେ ଆପେ ସିଝି ହେଉଛି। ତ ଆମେ ଟିକେ ଭଣ୍ଡାଟା ଆଡ଼୍ କଲେ ସେ ଜଲ୍ଦି ସିଝିଯିବ। ଆଉ ସାରୁଟା ଆଡ଼୍ କରୁଛି ଟିକେ ଗ୍ରେଭିଟା ମାନେ ଭଲ ରହିବ ବୋଲି। ତ ଏଇଟା ଭଣ୍ଡା ସାରୁ ଆଜି ପକେଇଲା ବେଳେ ମୋର ମନେ ପଡ଼ିଲା ମୋ ବାପାଙ୍କ କଥା। ମୋ ବାବା ଏମିତି କରନ୍ତି, ମାନେ ସାରୁ ଭଣ୍ଡା ଆଡ଼୍ କରିକି କରନ୍ତି, ତ ବହୁତ ବଢ଼ିଆ ଲାଗେ। ଚୁଲିରେ ରୋଷେଇ ହୁଏ ଆମର। ଏବେ ଟିକେ ଏଠି ଆଳୁ ଭାଜି ଦେଉଛି, ଆଳୁଟା ଭାଜିକିରି ପକେଇବା। ତ ଆଳୁ ଭାଜି ଦେଉଛି, ତାପରେ ଆଳୁଟା ଟିକେ ଲାଷ୍ଟରେ ଆଡ଼୍ କରିବା। ଏବେ ଭଣ୍ଡା ଆଉ ସାରୁ ମୁଁ ଆଡ଼୍ କରିଦେଇଛି, ଦେଖନ୍ତୁ। ଏବେ ଫ୍ରେଣ୍ଡସ୍ ଆ ଦେହରେ ଆଡ଼୍ କରିଦେବା ଗୋଟା ରସୁଣ 2ଟା। ଦେଖନ୍ତୁ, ଗୋଟା ରସୁଣ ଆଡ଼୍ କରିଦେଉଛି। ସାଙ୍ଗମାନେ, ଏବେ ମୁଁ ଆଳୁ ଆଡ଼୍ କରିଦେଲି। ଏବେ ତାକୁ ବସିବାକୁ ଦେବା। ମଝିରେ ମଝିରେ ଟିକେ ଟିକେ ଘାଣ୍ଟୁଥିବା ଖାଲି, ଆଉ କିଛି ନାହିଁ, ଖାଲି ଘାଣ୍ଟିବା ମଝିରେ ମଝିରେ। ଏଇଟା ସାଙ୍ଗମାନେ ଦେଖନ୍ତୁ, ଗ୍ୟାସ୍ ନ ଯିବା ପାଇଁ ଫଏଲ୍ ପେପର୍ ଆଡ଼୍ କରାହେଉଛି। ଅଟା ଗୁଳାରେ ବି ହେବ, ବଟ୍ ଅଟା କାହିଁକି ନଷ୍ଟ କରିବେ, ଫଏଲ୍ ପେପର୍ ଆଡ଼୍ କରିଦେବେ ବେଟର୍। ତ ହଜବେଣ୍ଡ କହୁଛନ୍ତି ବଢ଼ିଆ ବାସ୍ନା ହେଉଛି, ଆଉ ମାଟି ହାଣ୍ଡିରେ ଯେହେତୁ ବନଉଛି ବାସ୍ନା ତ ଆସିବ। ଦେଖିବା ଖାଇକିରି କେମିତି ଟେଷ୍ଟ ଲାଗୁଛି। ମୋତେ ବି ଭଲ ବାସ୍ନା ହେଉଛି। ତା ଉପରେ ଏଇଟା ଦେବା। ଦେଖନ୍ତୁ, ରେଡ଼ି ହେଇଗଲା। ତାପରେ କେତେ ଟାଇମ୍ ଲାଗିବ ଜଣା ନାହିଁ, ମୋତେ ଭୋକ କଲାଣି ଜୋରେ। ସାଙ୍ଗମାନେ।
ମାନେ ରେଡ଼ି ହେଇଗଲା ମୋର ମଟନ୍ କରି। ଆମେ ଟିକେ ବେଶୀ ଝୋଳ ରଖିଛୁ, ମୋତେ ଝୋଳ ପସନ୍ଦ, ମୁଁ ସେଥିପାଇଁ କହିଲି ଟିକେ ବେଶୀ ପାଣି ଦିଅ, ମୁଁ ଝୋଳ ଖାଇବି। ତ ଦେଖନ୍ତୁ, ରେଡ଼ି ହେଇଗଲା, ଆପଣଙ୍କୁ ସର୍ଭ କରିକି ଦେଖେଇ। ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଯେମିତିକି ଆପଣଙ୍କୁ ଜାଣିଛନ୍ତି, ମୁଁ ଆଜି ମଟନ୍ ହେଇଥିଲା, ମାଟି ହାଣ୍ଡି ମଟନ୍। ତ ମାଟି ହାଣ୍ଡି ମଟନ୍ ଖାଇକି ପୁରା ଏତେ ବଢ଼ିଆ ସେ ନିଦ ହେଇଗଲା। ତାପରେ ଶୋଇକି ଉଠିକିରି କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ସିରିୟସଲି ବିଶ୍ୱାସ କରିବେନି, ମାଟି ହାଣ୍ଡି ମଟନ୍ଟା ବହୁତ ବଢ଼ିଆ ଲାଗୁଥିଲା। ଅଲଗା ବର୍ତ୍ତନ ଅପେକ୍ଷା ମାଟି ହାଣ୍ଡିରେ କରିବେ ବେଟର୍। ତ ସେମ୍ ସେମ୍ ଜିନିଷ ୟୁଜ୍ ହେବ, କିନ୍ତୁ ମାଟି ହାଣ୍ଡିରେ ଟିକେ ଟେଷ୍ଟ ଅଲଗା ଅଛି, ମୁଁ ଯେତିକି ଜାଣିଲି। ତ ଆପଣମାନେ ସିଓର ବନେଇକି ଦେଖନ୍ତୁ ମାଟି ହାଣ୍ଡିରେ, ବହୁତ ଭଲ ଲାଗିବ। ମୋତେ ବି କମେଣ୍ଟରେ ଜଣାଇବେ। ଆଉ ଆପଣମାନେ କ'ଣ କରୁଛନ୍ତି ଏବେ? ମୁଁ ତ ଏବେ କିଛି କାମ ନାହିଁ। ଏବେ ଇଭିନିଂ ଟାଇମ୍ରେ ମଟନ୍ ତ ଅଛି, ରାତିରେ ଖାଇଦେବେ। ଆଉ ଏବେ ହଜବେଣ୍ଡ ଯାଇଛନ୍ତି ଟିକେ ବାହାରକୁ। ପୁଅ ଶୋଇପଡ଼ିଛି। ପୁଅ ଦିନ ସାରା ଶୋଇନି ଆଜି, ତ ଶୋଇପଡ଼ିଛି। ମୁଁ ଏବେ ଟିକେ ଆପଣମାନଙ୍କ ସାଙ୍ଗରେ କଥା ହେଇଗଲି, ଦିନ ସାରା କଥା ହେଇନି। ଆଉ କ'ଣ କୁହନ୍ତୁ? ମୋ ଚ୍ୟାନେଲକୁ ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ପ୍ଲିଜ୍। ଆଉ କ'ଣ କୁହନ୍ତୁ ଆପଣମାନେ? ଆଜି ଘର ପୁରା ଦେଖନ୍ତୁ ବଢ଼ିଆ ସଫା ହେଇଯାଇଛି। ତଳ ଗୁଡ଼ାକ ବି ପୁରା କ୍ଲିନ୍ ହେଇଯାଇଛି। ବହୁତ ମଳିଆ ହେଇଯାଇଥିଲା। ମୁଁ ଭଲସେ ସଫା କରିପାରୁନି, କାହିଁକିନା ମୁଁ ଆଡ଼େ ସାଡ଼େ ମୋ ପୁଅ କାମ କରୁଛି, ଏପଟେ ସେପଟେ ରୋଷେଇବାସ କଲାବେଳକୁ ମୁଁ ସଫା କରିପାରୁନି। ତ ହଜବେଣ୍ଡ ଆଜି ପୋଛାପୋଛି ସବୁ କରିଦେଇଥିଲେ ଭଲସେ। ମୋ ପୁଅ ବି ଏଇଠି ଦିନ ସାରା ନ ଶୋଇକି ଆଜି ଶୋଇଛି ଏବେ। ଆଉ କିଚେନଟା ବି ମୁଁ ସଫା କରିଦେଇଛି ଭଲସେ, ଦେଖନ୍ତୁ ସଫା କରିଦେଇଛି। ଆଉ କ'ଣ କୁହନ୍ତୁ? ଏବେ ଟିକେ ମୁଁ ବାହାରକୁ ଯିବାକୁ ଇଚ୍ଛା ହେଉଥିଲା। ଛୋଟ ପୁଅଟା ମୋର, ମୁଁ ତାକୁ ନେଇକି ଯାଇପାରିବିନି, ସେଥିପାଇଁ ଗଲିନି। ପୁଅର ଡ୍ରେସ୍ ବି ସଫା କରିକି ଶୁଖେଇ ଦେଇଛି। ଦେଖନ୍ତୁ, ପୁଅର ଡ୍ରେସ୍ କପଡ଼ା ସବୁ ଶୁଖେଇ ଦେଇଛି। ଆଉ କ'ଣ, ଏଇଠି ବୁଲୁଛି। ଆଜି ଟିକେ ସଜ ହେଇଯାଇଛି ମୁଁ, କୁଆଡ଼େ ଯିବାର ନାହିଁ, କିନ୍ତୁ ସଜ ହେଇଯାଇଛି। ଇଚ୍ଛା ହେଲା, ସେମିତି କିଛି ଟାଇମ୍ ହେଉନି ମଝିରେ ମଝିରେ। ଆଜି ଟିକେ ଲିପଷ୍ଟିକ୍ ଲଗେଇ ଦେଇଛି। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏଇଠି ମଟନଟା ଗରମ କରିଦେଇଛି। ଏଇଠି ମୁଢ଼ି ଏବେ ମୋ ସ୍ୱାମୀଙ୍କୁ, ମାନେ ପତିଦେବଙ୍କୁ ଦେଇଦେବା ମୁଢ଼ି ଆଉ ମଟନ୍ ଝୋଳ, ସେ ଖାଇଦେବେ। ତାପରେ ମୋତେ ତ ଇଚ୍ଛା ନାହିଁ, ମୁଁ ଟିକେ ଖାଇଦେବି। ଦେଖନ୍ତୁ, ଏଇ ମାଟି ଜାଗାରେ ଜଲ୍ଦି ଗରମ ହେଇଯାଉଛି। ମାନେ ମୁଁ ଏବେ ଜଷ୍ଟ ଯେମିତି ଟିକେ ଘୋଡ଼େଇଥିଲି, ସାଙ୍ଗେ ସାଙ୍ଗେ ଗରମ ହେଇଗଲା। ଦେଖନ୍ତୁ, ଏଇଠି ହଜବେଣ୍ଡଙ୍କ ପାଇଁ ବାଢ଼ିଦେଲି। ଏବେ ମୁଢ଼ି ପକେଇବା। ମୁଢ଼ି ମାଂସ ବାରିପଦାରେ ଫେମସ୍ ନା, ବଟ୍ ମୁଁ ବାରିପଦା କେବେ ଯାଇନି। ଘରେ ବନେଇକି ବାରିପଦାର ଫେମସ୍ ଇଏଟା ମୁଁ ଏନ୍ଜୟ କରେ। ଟିକେ ପିଆଜ ପକେଇଦେବା। ଗୁଆ ଘିଅ ଗୀତ କିଏ ଶୁଣୁଛି? ତମର ରେଡ଼ି ହେଇଗଲା, ନିଅ, ତମର ମୁଢ଼ି ମାଂସ ରେଡ଼ି ହେଇଗଲା, ଖାଇଦିଅ। ଏଇଟା ମୋର ମୁଢ଼ି ମାଂସ। ମୁଁ ଖାଇସାରିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ମାନେ ଏଇଟା ଦେଖନ୍ତୁ, କାଲିଠୁ ଆସିଛି, ବଟ୍ ମୁଁ ଖାଇନି।
ସେଇଠି ଲାଗି ଲାଗି ସବୁ ଛାଡ଼ି ଯାଇଛି, ଫ୍ରିଜରେ ରଖିଥିଲି। ଏବେ ମଟନ୍ ପରେ ଟିକେ ସୁଇଟ୍ ଖାଇବା ପାଇଁ ଇଚ୍ଛା ହେଉଛି, ତ ଏଇଟାକୁ ଟିକେ ଖାଇଦେବି ଆଜି ଫାଇନାଲି, ତାପରେ ଯାଇକି ଯାହା କରିବି। କାଲିର କେକ୍ ଖାଇନଥିଲି। ଓକେ ଫ୍ରେଣ୍ଡସ୍, ମୁଁ ଏବେ ଖାଇବା ସରିଗଲା। ଖାଇବା ସାରିକିରି ଫେସ୍ ୱାଶ୍ କରିଦେଇଛି ଆଉ ଏବେ ଶୋଇବା ପାଇଁ ଯିବି। ଆଜିର କାମ ସବୁ ଶେଷ। କାଲି ପୁଣି ସୋମବାର। ମୁଁ ଗ୍ୟାସ୍ ପୋଛି ଦେଇଛି ଆଉ ସୋମବାର ପାଇଁ ସବୁ ପୋଛାପୋଛି ସଫାସଫି କରିଦେଇଛି କିଚେନ୍। ତ ଏବେ ସରିଗଲା ସବୁ କାମ, ସଣ୍ଡେର କାମ ସରିଗଲା। ଆଜିର ବ୍ଲଗ୍ ବନେଇଲି ଦିନ ସାରା, ଆପଣଙ୍କୁ କେମିତି କ'ଣ ଲାଗିଲା କହିବେ ମୋତେ ସିଓର। ଆଜି ପାଇଁ ଏତିକି, ଚାଲନ୍ତୁ, bye bye, good night. Actually ମୁଁ ଗୋଟେ ଭଲ ଫେସ୍ ୱାଶ୍ ୟୁଜ୍ କରୁଛି, ଦେଖନ୍ତୁ, ମାମା ଆର୍ଥର ବଢ଼ିଆ ପ୍ରଡ଼କ୍ଟ ଏଇଟା, ଆପଣମାନେ ୟୁଜ୍ କରନ୍ତୁ। ପୁରା ମୋର ପୁଅ ବେଳେ ଫେସ୍ଟା ବହୁତ ଟ୍ୟାନ୍ ହେଇଯାଇଥିଲା, ବହୁତ ଗ୍ଲୋ ହିଁ ନଥିଲା। ଏବେ ବହୁତ ଗ୍ଲୋ କରୁଛି ଫେସ୍ଟା, ମୋତେ ବହୁତ ଚେଞ୍ଜ ଆଣିଦେଇଛି ପ୍ୟାକ୍। ୟାର face wash, scrubber and pack use କରୁଛି ମୁଁ, ଆଉ କିଛି ୟୁଜ୍ କରିନି, ବଟ୍ କରିବି ଭାବୁଛି। ମଇଶ୍ଚରାଇଜର୍ ହେରିକା କିଛି ସବୁ ମଗେଇଦେବି। ଓକେ, ଆଜି ପାଇଁ ଏତିକି। କାଲି ପୁଣି ମଣ୍ଡେ ବାଲା ବ୍ଲଗ୍ ଆସିବ, ସୋମବାରରେ କେମିତି କ'ଣ ପୂଜାପୂଜି ସବୁ ଆସିବ। ତା ଭିତରେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। Bye bye, good night, love you all and thank you ଦେଖିଥିବାରୁ। ଆପଣମାନେ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ମୋତେ ଟିକେ ଭଲ ଲାଗୁନି। ଆପଣମାନେ ଦେଖୁଛନ୍ତି ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। Bye bye, love you all.